ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଉ ଆଜିର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସମସ୍ତଙ୍କୁ welcome କରୁଛି। ଆଉ ଏ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି, ଆଉ ଆପଣମାନଙ୍କୁ ନିହାତି ଭାବରେ ଏ ଭିଡ଼ିଓଟା ଭଲ ଲାଗିବ। ଆଉ ଆଜି ନା ମୁଁ ସକାଳକୁ ମାନେ ସକାଳୁ ଉଠି ଗାଧେଇ ପାଧେଇକି ରେଡ଼ି ହେଇକି ବାହାରି ଯାଇଥିଲୁ। ଆଜି ବି ଆମେ ଫ୍ୟାମିଲି ହିଁ ସବୁ ଯାଇଥିଲୁ, ମାନେ ଫ୍ୟାମିଲି ମାନେ ମୁଁ, ମାମା, ବାବା ଏମିତି ତିନି ଜଣ ହିଁ। ଆଉ ଆମେ ଆଜି ଯାଇଥିଲୁ ବାଙ୍କି ଚର୍ଚ୍ଚିକା, ଯେଉଁଟାକି ମୁଁ କେବେ ବି ଯାଇନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଯାଉଥିଲି ଚର୍ଚ୍ଚିକା ମନ୍ଦିର। ଆଉ ଆପଣମାନେ ଯଦି କେବେ ଯାଇଛନ୍ତି ଚର୍ଚ୍ଚିକା ମନ୍ଦିର, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଏଇଟା ଆଜି ମୋର ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। ଆଉ ବାଟରେ ଗଲାବେଳେ ବହୁତ ଜୋରସେ ଖରା ହେଉଥିଲା, ଏଇଟା ଆପଣମାନେ ଦେଖି ବି ପାରୁଥିବେ। ତ ଏଇଠି ଯେହେତୁ ମୁଁ କେବେ ଯାଇନଥିଲି, ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ମାଆଙ୍କୁ ଦେଖିବା ପାଇଁ, ଆଉ ସେ ଜାଗା ହେରିକା ସବୁ କେମିତି କ'ଣ ଥିବ, ତ ସେଇଟା ଦେଖିବା ପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଜାଗା ହେରିକା କେମିତି କ'ଣ ଥିବ ମାନେ ମୋତେ ଆକ୍ଚୁଆଲି ଯେକୌଣସି ମନ୍ଦିର ହେଲା, କିଛି ବି ଜାଗା, ମାନେ ଯାହା ବି ମାନେ ମନ୍ଦିର ହଉ କିମ୍ବା ଗୋଟେ ଅଲଗା ଜାଗା ବି ହଉ, ମୋତେ ଯିବା ପାଇଁ ବହୁତ ଭଲ ଲାଗେ। କାହିଁକି ନା ଯଦି ମୁଁ ବାଟରେ କିଛି ପାହାଡ଼ ହେରିକା ଦେଖେ, ତାହେଲେ ମୋତେ ବହୁତ ଭଲ ଲାଗେ। କାହିଁକି ନା ଆମ ଏପଟେ କେବେ ବି ସେ ପାହାଡ଼ ହେରିକା ଦେଖିବାକୁ ମୋତେ ମିଳେନି। ଯେତେବେଳେ ଦେଖ ସେଇ ଗାଡ଼ି ମଟର, ମାନେ ସବୁବେଳେ ହିଁ ଗାଡ଼ି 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 ହିଁ। ତ ମୋତେ ଯେତେବେଳେ ପାହାଡ଼ ହେରିକା ମୁଁ ଦେଖିଦିଏ, ମୋତେ ବହୁତ ଖୁସି ଲାଗେ। ତ ଆଜି ବି ଯେମିତି ମୁଁ ଯାଉଥିଲି ଚର୍ଚ୍ଚିକା, ତ ବାଟରେ ବହୁତ ସୁନ୍ଦର ସୁନ୍ଦର ମୁଁ ପାହାଡ଼ ଦେଖିଲି। ଆଉ ହଁ, ମୁଁ ରହିକି ବି ଫଟୋଜ୍ ଭିଡ଼ିଓ ହେରିକା ନେଇଥିଲି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ପାହାଡ଼। ୟାଠୁ ବି ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଅଛି, କିନ୍ତୁ ମୋତେ ଏସବୁ ଦେଖିକି ବହୁତ ଖୁସି ଲାଗେ, କାହିଁକି ନା ଆମ ଏପଟେ ଏଗୁଡ଼ା ସବୁ ଦେଖିବାକୁ ମିଳେନି। ତେଣୁ କରିକି ଯେତେବେଳେ ମୁଁ ପାହାଡ଼ ହେରିକା ଦେଖିଦିଏ, ମୋତେ ବହୁତ ବଢ଼ିଆ ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ଆଉ ମୋ ଭଳିଆ କେଉଁମାନଙ୍କୁ ପାହାଡ଼ ହେରିକା ଦେଖିବା ପାଇଁ ବହୁତ ଭଲ ଲାଗେ, ମୋତେ ନିହାତି ଭାବରେ କହିବେ। ତ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଥିଲୁ, ତ ଆମକୁ ଟିକେ ଯିବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ମାନେ ଯିବାରେ ପ୍ରୋବ୍ଲେମ୍ ମାନେ ଆମେ ଟିକେ ବାଟ ଜାଣିପାରୁନଥିଲୁ, ଆଉ ଯେଉଁଥିପାଇଁ କି ବୁଝିକି ବି ଯାଇଥିଲୁ। ଆଉ ଗୁଗଲ୍ ମ୍ୟାପ୍ରେ ମୁଁ ଯେତେବେଳେ ଦେଖିଲି, ବେଳେବେଳେ ଭୁଲଭାଲ ବି ଦେଖାଏ। ତେଣୁ କରିକି ମୁଁ ସେଇ ରିସ୍କ ନେଲିନି। ମୁଁ କହିଲି କି ନା, ବେଟର୍ କି ଏଇଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପଚାରିଦେବାଟା ବେଟର୍ ହେବ। ଆଉ ଏଇ ଜାଗାଟା ମାନେ ପୁରା ସୁନସାନ ରାସ୍ତା, ଆଉ ଚାରିଆଡ଼େ ପୁରା ଜଙ୍ଗଲ, ଯେଉଁଟାକି ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଆମେମାନେ ନା ତ୍ରିଶୁଳିଆ ଦେଇକି ହିଁ ଗଲୁ, ଆଉ କାହିଁକି ନା ଏଇଟା ଆମକୁ ପାଖ ହେଲା। ଆଉ ତା ବାଦ ତ୍ରିଶୁଳିଆ ବ୍ରିଜ୍ ଦେଇକି ସେପଟେ ତିନି ଛକ, ହଁ ତିନି ଛକ, କାହିଁକିନା ଏପଟେ ଆଠଗଡ଼ ଢେଙ୍କାନାଳ ବି ବାଟ ଥିଲା। ତ ଆମେ ଏପଟୁ ସିଧା ହିଁ ଯାଇଥିଲୁ, ଯେଉଁଟାକି ପୁରା ବାଙ୍କି ହିଁ ପୁରା ମାନେ ସିଧା ରାସ୍ତା ତାର, ଏତେ ବି ମାନେ ଇଏ ନାହିଁ। ତ ଆମେ ସେଇ ସିଧାରେ ହିଁ ଗଲୁ ଆଉ ଆମେ ତ୍ରିଶୂଳା ଦେଇକି ଯାଇଥିଲୁ, ଯେଉଁଥିପାଇଁ କି ଆମକୁ ବି ଏତେ ଇଏ ଲାଗିନଥିଲା, ମାନେ ଆମକୁ ଯିବାରେ ଏତେଟା ବି ପ୍ରୋବ୍ଲେମ୍ ହେଇନଥିଲା। ଆଉ ଟିକେ ଟିକେ ବାଟରେ ପଚାରିଥିଲୁ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଥିଲୁ, ତ ପଚାରିଦେବାଟା ମୋତେ ଲାଗିଲା କି ନାଇଁ ବେଟର୍ ହେବ, କାହିଁକି ନା କୁଆଡ଼ୁ କ'ଣ ଟିକେ ଯଦି ଭୁଲଭାଲ ହେରିକା ପଳେଇବୁ, ତ ବେଟର୍ କି ଲୋକମାନଙ୍କୁ ବି ପଚାରିକି ଯିବାଟା ଟିକେ ଭଲ ହେବ। ଆଉ ବାଟରେ ଗଲାବେଳେ ନା ଏତେ ସୁନ୍ଦର ସୁନ୍ଦର ସବୁ ପାହାଡ଼ ଆଉ ଏତେ ସୁନ୍ଦର ସୁନ୍ଦର ସବୁ ଜଙ୍ଗଲ ହେରିକା ଦେଖିକି ମୋତେ ବହୁତ ଇଚ୍ଛା ହେଲା ଫଟୋଜ୍ ହେରିକା ଉଠାଇବା ପାଇଁ। ଆଉ ମୁଁ ବାଟରେ ବି ରହିଥିଲି ଆଉ ଫଟୋଜ୍ ହେରିକା ଉଠେଇଲି, ଭିଡ଼ିଓଜ୍ ହେରିକା କଲି। ଆପଣମାନଙ୍କୁ ସେ ଭିଡ଼ିଓ ହେରିକା ମୁଁ ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କାହାକୁ ଏମିତି ମୋ ଭଳିଆ ବହୁତ ଭଲ ଲାଗେ ଏସବୁ ସୁନ୍ଦର ପାହାଡ଼ ଦେଖିକି ଫଟୋଜ୍ ହେରିକା ଉଠାଇବା ପାଇଁ, ମୋତେ ବହୁତ ଭଲ ଲାଗେ। ଆଉ ବାକି ଏସବୁ ଜିନିଷ ଦେଖିବା ପାଇଁ ମୋତେ ବହୁତ ପସନ୍ଦ।
ଯେମିତିକି କହିଲି, ଆମ ଏପଟେ ଏସବୁ ଜିନିଷ ଦେଖିବା ପାଇଁ ପାହାଡ଼ ହେରିକା ଟୋଟାଲ୍ ନାହିଁ। ତ ମୁଁ ଏଇଟା ସବୁ ଦେଖିଲେ ମାନେ ମୋତେ ଯେମିତି ଲାଗିବ କି ମୁଁ କେଉଁ ଅଲଗା ଦୁନିଆକୁ ପଳେଇ ଆସିଛି। ମାନେ ମୋତେ ଏତେ ଭଲ ଲାଗେ ଏସବୁ ଦେଖିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ଗଛ କେମିତି ସବୁ ହେଇଛି। ମାନେ ଏସବୁ ଦେଖିବା ପାଇଁ ହିଁ ମୋତେ ମାନେ ମୁଁ ପୁରା ପାଗଳ। ମୋତେ ବଢ଼ିଆ ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ତ ଏବେ ଏଇଠି ଆମେ ମାନେ ପହଞ୍ଚି ଯାଇଥିଲୁ ଚର୍ଚ୍ଚିକା ମନ୍ଦିର ପାଖରେ। ଆଉ ଏଇଠି ଗାଡ଼ି ହେରିକା ପାର୍କିଂ କରିକି ଆମେ ଯାଉଥିଲୁ ମନ୍ଦିର ପାଖକୁ। ଆଉ ମନ୍ଦିର ନା ଆମେ ଗଲାବେଳକୁ ପହଡ଼ ପଡ଼ିଯାଇଥିଲା। ଖୋଲା ହେଲା 4:30 ବେଳେ ଖୋଲା ହେଲା। ଆଉ ଆମେ ପହଞ୍ଚି ଯାଇଥିଲୁ ସେଇ 3:40 ପାଖାପାଖି। ତ ସେତେବେଳେ ପହଡ଼ ପଡ଼ିଯାଇଥିଲା। ତ ଭାବିଲୁ କରିବୁ କ'ଣ, ଯେହେତୁ ବାଙ୍କିରେ ବହୁତ ଭଲ ଭଲ ପରିବା, ତ ମୋ ମାମା କହିଲା କି ସେଠିକି ଯିବା, ପରିବା ହେରିକା କିଣାକିଣି ନେଇକି କରିକି ଆସିବା। ତ ଆମେ ଆସିଲା ବେଳେ ନେଇକି ବି ଆସିଥିଲୁ ଅଳ୍ପ କିଛିଟା। ତ ତାପରେ ଏଇଠି ହୋଟେଲରେ ଟିକେ ଖାଇଥିଲୁ, ଯେହେତୁ ଆମେ ଲଞ୍ଚ ହେରିକା କରିନଥିଲୁ। ତ ଏଇଠି ଗୋଟେ ସାଧା ମିଲ୍ ହିଁ ଆଣିଥିଲୁ। ଆଉ ମିଲ୍ ହେରିକା ଖାଇସାରିଲା ପରେ ତାପରେ ଆମେ ଏଇଠି ମନ୍ଦିର ଭିତରକୁ ଯାଇଥିଲୁ ହେରି। ମୁଁ କହିଲି କି ଯିବା ହେରି ମନ୍ଦିର, କିଛି ସମୟ ଅପେକ୍ଷା କରିବା, ତାପରେ ଖୋଲା ହେଲେ ଆମେ ଦର୍ଶନ କରିକି ଆସିବା ବୋଲି। ତ ଆମେ ବି ଅପେକ୍ଷା କରିଥିଲୁ, ଅଧଘଣ୍ଟା ପାଖାପାଖି ଅପେକ୍ଷା କରିଥିଲୁ। ତ ଏଇଠି ମାଆଙ୍କ ପାଖରେ ପୂଜା କରିବା ପାଇଁ ଚୁଡ଼ି ମାନେ ଶଙ୍ଖା ଆଉ ସିନ୍ଦୁର ହେରିକା ଆମେ ଆଣିଥିଲୁ ମାଆଙ୍କ ପାଖରେ ପୂଜା ହେରିକା କରିବା ପାଇଁ।
ତ ଏଇଠି ଆମେ ମନ୍ଦିରରେ ଠିଆ ହେଇଛୁ, କାହିଁକି ନା ପହଡ଼ ପଡ଼ିଯାଇଛି। ତ ଏବେ ଆସି 4ଟା ଖଣ୍ଡେ ହେଇଗଲାଣି। ତ 4:30 ବେଳେ ହିଁ ପହଡ଼ ଫିଟିବ, ତାପରେ ହିଁ ଯାଇକି ଦର୍ଶନ କରିପାରିବୁ। ନାଇଁ ତ ଏବେ ପୁରା ପହଡ଼ ପଡ଼ିଛି, ଏଠି ଠିଆ ହେଇଛୁ, ବହୁତ ଲୋକ ବି ଠିଆ ହେଇଛନ୍ତି। ଲେଟ୍ରେ ଆସିଲେ ଆକ୍ଚୁଆଲି ଏଇଟା ଟିକେ ଅସୁବିଧା। ଆଉ ବାକି ବହୁତ ବଢ଼ିଆ ମନ୍ଦିର ହେଇଛି। ଭିତରେ ତ ମାନେ ଭିତରେ ଫଟୋଜ୍ ହେରିକା ଉଠେଇ ପାରିବନି। ଏଇଠି ଯାହା ଫଟୋଜ୍ ହେରିକା ଉଠେଇକି ଭିଡ଼ିଓ ହେରିକା କରିକି ଆପଣମାନଙ୍କୁ ମୁଁ ଦେଖେଇବି। ସେଇଟା ବଢ଼ିଆ ମନ୍ଦିର।
ତ ଏଇଟା ହେଉଛି ମନ୍ଦିର, ଯେଉଁଠି ଲୋକମାନେ ବସିଛନ୍ତି ସେ ଉପରେ। ସେଇଟା ହେଉଛି ମନ୍ଦିର। ତ ମନ୍ଦିର ଭିତର ଫଟୋଜ୍ ହେରିକା କିମ୍ବା ଭିଡ଼ିଓ ହେରିକା ଉଠେଇ ପାରିବନି କିମ୍ବା କରିପାରିବନି। ବାକି ବାହାରେ ଫଟୋଜ୍ ହେଲା, ଭିଡ଼ିଓ ହେଲା, ସବୁ କରିହେବ। ଆଉ ଏଠି ବି ମାନେ ଆସ୍ତେ ଆସ୍ତେ ଲୋକ ବି ଆସୁଥିଲେ। ଆଉ ଏଠି ବି ଆମେ ଫଟୋଜ୍ ହେରିକା ମନ୍ଦିର ଭିତରେ ଉଠା ଉଠି ହେରିକା କରିଥିଲୁ। ତାପରେ ଏଇଠି ମାମାର ମୋର କିଛିଟା ଫଟୋଜ୍ ଭିଡ଼ିଓ ହେରିକା ଉଠେଇଥିଲୁ। ଆଉ କେଉଁମାନେ ଭଟ୍ଟାରିକା ମନ୍ଦିର ଯାଇଛନ୍ତି ମୋତେ କହିବେ। ସେଇଟା ମୁଁ ଯେତିକି ଜାଣିଛି ବଡ଼ମ୍ବାରେ, ବାକି ମୁଁ କେବେ ଟୋଟାଲ୍ ବି ଯାଇନି। ଯଦି ଆପଣମାନେ ମୋ ଭିଡ଼ିଓ କିଏ ଦେଖୁଛନ୍ତି ଆଉ କେଉଁମାନେ ଯଦି ଯାଇଛନ୍ତି ଭଟ୍ଟାରିକା ମନ୍ଦିର, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ କରି କହିବେ, କାହିଁକିନା ମୋତେ ବହୁତ ଇଚ୍ଛା ଭଟ୍ଟାରିକା ମନ୍ଦିର ଯିବା ପାଇଁ, କାହିଁକିନା ମୁଁ କେବେ ବି ଦେଖିନି। ଆଉ ସେ ଯେଉଁ ପାଣି ହେରିକା ଯେମିତି ବଢ଼ି ଆସିଲେ ଯେମିତି ବୁଡ଼ିଯାଏ ନା ମନ୍ଦିର, ମୋତେ ସେଇଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ।
ଉଠେଇଗଲା।
ତ ଆମେମାନେ ସବୁ ଦର୍ଶନ କରିକି ଫେରି ଆସିଥିଲୁ ଆଉ ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା। ଏତେ ବି ଲୋକ ନଥିଲେ, ଅଳ୍ପ ଅଳ୍ପ ଲୋକ ଥିଲେ ଆଉ ସେଥିରେ ବହୁତ ବଢ଼ିଆ ଭାବରେ ମୁଁ ଦର୍ଶନ କଲି। ଆଉ ଆପଣମାନଙ୍କୁ ଏ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆଉ ଖାସ୍ କରିକି ଚର୍ଚ୍ଚିକା ମନ୍ଦିରର ବ୍ଲଗ୍ଟା କେମିତି ଲାଗିଲା, ଯେଉଁମାନେ ଯାଇନାହାନ୍ତି ସେମାନେ ମୋ ଭିଡ଼ିଓରେ ଦେଖିବେ।
ଆଉ ମାନେ ମୋ ଭିଡ଼ିଓ ଦେଖିକି ଦର୍ଶନ କରିଦେବେ। ଅବଶ୍ୟ ମୁଁ ତ ମାଆଙ୍କୁ ଦେଖେଇ ପାରିଲିନି, କାହିଁକିନା ସେ ତ ଭିଡ଼ିଓ ଭିତରକୁ ଆଲାଉ ନାହିଁ। ବାକି ଯେତିକି ବାହାର ଦେଖିଛି, ଦେଖେଇଛି ଆପଣମାନଙ୍କୁ, ଆପଣମାନେ ସେଇଟା ଦେଖିବେ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। Thank you, bye.